ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ରାଶିର କାର୍ଯ୍ୟକ୍ରମଟି ଖାସ୍ କରି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆପଣମାନଙ୍କର କେବଳ ଗୋଟିଏ ଦିନ ନୁହଁ, ଗୋଟିଏ ସପ୍ତାହ ନୁହଁ କି ଗୋଟିଏ ମାସ ନୁହଁ, ସମ୍ପୂର୍ଣ୍ଣ 3 ମାସର ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ। ତାହା ପୁଣି ଆପଣଙ୍କର ବର୍ଷର ଅନ୍ତିମ 3 ମାସ ସମ୍ପର୍କରେ ଆଲୋଚନା କରାଯିବ। ହଁ ବନ୍ଧୁଗଣ, ଆପଣମାନଙ୍କ ମନରେ ଏହା ଆସୁଥିବ ଯେ ଏତେ ଦିନ ହେଲାଣି ଆମମାନଙ୍କର କିଛି ହୋଇପାରୁନାହିଁ, କ'ଣ ଏହି 3 ମାସରେ, ବର୍ଷର ଶେଷ 3 ମାସ ଭିତରେ ଆମର କ'ଣ କିଛି ହେଇଯିବ? କ'ଣ ଏମିତି ସତରେ ଆମମାନଙ୍କ ସହିତ ଘଟିବ? ତାହା ସମ୍ପର୍କରେ ଜାଣିବେ ଆଜିର ଏହି ଭିଡ଼ିଓରେ। ହଁ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଏହି 3 ମାସ ଭିତରେ କ'ଣ ପରିବର୍ତ୍ତନ ହେବ? ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି କିଛି ବି ଚିନ୍ତାରେ ଆପଣ ରହୁଥିଲେ ନା, ଯଦି ପିଲାମାନଙ୍କ ପାଇଁ ଆପଣ କିଛି ଚିନ୍ତା କରୁଥିଲେ, ଖାସ୍ କରି ଯଦି ଆପଣ ଆପଣଙ୍କର ପିଲାମାନଙ୍କର ପାଠପଢ଼ାକୁ ନେଇକରି ଚିନ୍ତା କରୁଥିଲେ, ସେମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ କି ନାହିଁ, ଏହି କଥା ଆପଣ ଭାବୁଥିଲେ, ଆପଣଙ୍କର ପାରିବାରିକ ଚିନ୍ତା ଗୁଡ଼ିକୁ ନେଇକରି, ପରିବାରର ସମସ୍ୟା ଗୁଡ଼ିକୁ ଆପଣ ଚିନ୍ତା କରି କରି ଆପଣଙ୍କର ସମୟ କଟି ଯାଉଥିଲା, ଆପଣଙ୍କର ପରିବାରରେ ସମସ୍ୟା ଦେଖା ଦେଉଥିଲା, ଦାମ୍ପତ୍ୟ ଜୀବନରେ ଯାହା ବି କିଛି ଅଶାନ୍ତି ଚାଲିଥିଲା, ତ ସେହି ଅଶାନ୍ତି ଦୂର ହୋଇକରି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ କି ନାହିଁ, ପ୍ରେମ ଜୀବନରେ ଆପଣଙ୍କର କିଛିଟା ସନ୍ଦେହ ସୃଷ୍ଟି ହେଉଥିଲା, ପ୍ରେମ ଜୀବନ କିଛି ବି ଆପଣଙ୍କର ଭଲ ଚାଲୁନଥିଲା, ସେହି ସବୁ କିଛି ଆପଣଙ୍କର ଠିକ୍ ହେବ କି ନାହିଁ, ଚାକିରି ଆପଣଙ୍କୁ ମିଳିବ କି ନାହିଁ, ପ୍ରମୋସନ୍ ଆପଣଙ୍କର କେବେ ହେଉଛି, ବେପାର ବାଣିଜ୍ୟ ତାହା ଆପଣଙ୍କର ବୃଦ୍ଧି ହେବ କି ନାହିଁ, ଆପଣଙ୍କ ଜୀବନରେ କିଛି ବଡ଼ ହେବ କି ନାହିଁ, କିଛି ଜିନିଷ ଆପଣ ଏହି 3 ମାସ ଭିତରେ ଯାହା ଆପଣ ଚାହୁଁଥିଲେ, ଆପଣଙ୍କର ଯେଉଁଟା ଜରୁରୀ ଥିଲା, ସେଇ ଜିନିଷ ଆପଣ କିଣିପାରିବେ କି ନାହିଁ, କିଛି ଶୁଭ କାର୍ଯ୍ୟ କି ମାଙ୍ଗଳିକ କାର୍ଯ୍ୟ ତାହା ସବୁକିଛି ଆପଣ କରିପାରିବେ କି ନାହିଁ, ଆପଣଙ୍କର ଭାଗ୍ୟ ଚମକିବ କି ନାହିଁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ କି ନାହିଁ, ତ ନିଶ୍ଚିନ୍ତ ରୂପରେ ଏହି ସବୁ ପ୍ରଶ୍ନ ଆପଣଙ୍କର ମନକୁ ଆସୁଛି। ଆପଣମାନଙ୍କର ମ୍ୟାରେଜ ହେବ କି ନାହିଁ, ଏହିପରି ସବୁକିଛି ପ୍ରଶ୍ନ ଆପଣମାନଙ୍କର ମନରେ ଉଙ୍କି ମାରୁଛି। ତ 2025ର ଏହି ବର୍ଷଟି ତ ସରିବାକୁ ଆସିଲାଣି, ଆଉ ମାତ୍ର 3 ମାସ ରହିଅଛି। ତ ଆଉ 3 ମାସ ଭିତରେ ଏହିସବୁ କିଛି ଆପଣଙ୍କ ସହିତ ଘଟିବ କି ନାହିଁ, ଏହିସବୁ ପ୍ରଶ୍ନ ଆପଣଙ୍କ ମନରେ ନିହାତି ରୂପରେ ଆସୁଥିବ। ତ ସେହି ସବୁକୁ ନେଇକରି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ, ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ କରାଯାଇଅଛି। ତେବେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କର ରାଶିକୁ ନେଇକରି ଆହୁରି ଅନେକ କିଛି ତଥ୍ୟ ସମ୍ପର୍କରେ ଜାଣିବା ପାଇଁ, ଯେଉଁ ଗ୍ରହ ଗୁଡ଼ିକର ପରିବର୍ତ୍ତନ ହେଉଛି ତାହା ସମ୍ପର୍କରେ ଜାଣିବା ପାଇଁ, ଆପଣଙ୍କର ମାସିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ, ବାର୍ଷିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ, ସାପ୍ତାହିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ, ତେବେ ନିଶ୍ଚୟ ରୂପରେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ହଁ, ଆମେ ଆପଣମାନଙ୍କ ପାଇଁ ନୂଆ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଆପଣମାନେ ଯାଇ ଜଏନ୍ ହୋଇପାରିବେ, ଯେଉଁଥିରେ ଆପଣମାନଙ୍କୁ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ ତାହା ସର୍ବପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହି ଭିଡ଼ିଓ ଗୁଡ଼ିକର ଲିଙ୍କ ଆମେ ସେଠାରେ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ସେଥିପାଇଁ ଆପଣମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଜଏନ୍ ହେବା ସହିତ ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଏହି ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ତାହା ଆପଣମାନଙ୍କର ରାଶିରେ ଥିବା ଗ୍ରହମାନଙ୍କର ଗୋଚର ହିସାବରେ ହିଁ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆପଣମାନଙ୍କ ଜୀବନରେ ଯାହା ଚାଲୁଛି ତାହା ଆପଣଙ୍କର ଜନ୍ମଜାତକ ଉପରେ ନିର୍ଭର କରେ। ଆପଣଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯାହା ଅଛି, ଆପଣଙ୍କୁ ସେହି ହିସାବରେ ହିଁ ଫଳପ୍ରାପ୍ତି ହେଉଅଛି। କିନ୍ତୁ ଆମେ ଯେଉଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛୁ, ତାହା ସମସ୍ତ ମେଷଧାରୀ ରାଶିମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିଅଛୁ। ତେଣୁ ଭିଡ଼ିଓରେ ଆପଣମାନେ କିଛି ବି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ସପ୍ତମ ଘରେ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ତୃତୀୟ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ଶୁକ୍ରଙ୍କ ସାଥିରେ କେତୁ ଅବସ୍ଥାନ କରିଛନ୍ତି। ଷଷ୍ଠ ଘରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି।
ଏକାଦଶ ଘରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ ଶନି ଅବସ୍ଥାନ କରିଛନ୍ତି। ତେବେ ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ଯଦି ଆମେ ତାଙ୍କ ସମ୍ପର୍କରେ ଆଲୋଚନା କରିବା କି ସେ ଆପଣଙ୍କୁ ଏଇ ଯେଉଁ 3 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି 3 ମାସ ଆପଣଙ୍କୁ ସେ କିପରି ଫଳ ପ୍ରଦାନ କରିବେ, ତେବେ ଦେଖନ୍ତୁ, ଯେହେତୁ ସପ୍ତମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରକୁ ଚାଲିଯିବେ 27 ଅକ୍ଟୋବରକୁ। ତ 27 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ବିଛା ରାଶିରେ ଅଷ୍ଟମ ଘରେ ମଙ୍ଗଳ ପ୍ରବେଶ କରିବେ। ତେଣୁ ଆପଣଙ୍କର ଅଷ୍ଟମ ଘର ଯେହେତୁ ନିଜ ରାଶିରେ ପ୍ରବେଶ କରିବେ, ତ ଭଲ ରହିଛି, କିନ୍ତୁ ଆପଣଙ୍କୁ ଆପଣଙ୍କର ଅଗ୍ରସନ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କର ପେସେନ୍ସ ଲେବଲ ଟିକେ ଡାଉନ୍ ହୋଇଯିବ, ସେଥିରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ବିଶେଷ ଭାବରେ ଆପଣଙ୍କର କାମ ତ ହୋଇଯିବ, ଆପଣ ପେସେନ୍ସ ରଖନ୍ତୁ। ଏହି ସବୁ କିଛି ଆପଣଙ୍କର 27 ଅକ୍ଟୋବର ପୂର୍ବରୁ ମଧ୍ୟ ଦେଖା ଦେଇପାରେ। ତା ସହିତ ଆପଣଙ୍କର ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ଫ୍ୟାମିଲିରେ ହେଉ, ଆପଣ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ସେହି ସମୟରେ ଆପଣଙ୍କର ଦ୍ୱିତୀୟ ଘରକୁ ଏବଂ ଆପଣଙ୍କର ପ୍ରଥମ ଘର ଉପରେ ପଡ଼ିବ। ତେଣୁ ଦ୍ୱିତୀୟ ଘରଟି ଯେହେତୁ ବାଣୀର ଘର, ତେଣୁ ଆପଣଙ୍କର ବାଣୀ ପାଇଁ, ଆପଣଙ୍କର କଥାବାର୍ତ୍ତା ପାଇଁ ଆପଣଙ୍କର ରିଲେସନ୍, ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ତେଣୁ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଏହାର ଫଳ ଆପଣଙ୍କର ବୈବାହିକ ଜୀବନ ଉପରେ ନଚେତ୍ ଆପଣଙ୍କର ପରିବାର ଉପରେ ପଡ଼ିପାରେ। ଏହା ସହିତ ଯେତେବେଳେ ମଙ୍ଗଳ ଅଷ୍ଟମ ଘରକୁ ଚାଲିଯିବେ, 28 ଅକ୍ଟୋବରରୁ ଆରମ୍ଭ କରି 7 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତ ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। କିନ୍ତୁ ଯେହେତୁ ମଙ୍ଗଳଙ୍କର ନିଜ ରାଶି, ନିଜ ଗୃହକୁ ପ୍ରବେଶ କରିବେ, ତେଣୁ ତାଙ୍କ ପାଇଁ ବହୁତ ଭଲ ରହିଛି। ତ ଅଷ୍ଟମ ଘରଟି ହେଉଛି ଆପଣଙ୍କର ଗୁପ୍ତ ଜ୍ଞାନର ଏବଂ ଆପଣଙ୍କର ରିସର୍ଚ୍ଚର ଘର, ଆପଣଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତର ଘର। ତେଣୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ପାଇଁ ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ନୂଆ ନୂଆ ରିସର୍ଚ୍ଚ କରିବେ, ମାନ ସମ୍ମାନ ବୃଦ୍ଧି କରାଇବେ ରିସର୍ଚ୍ଚ କରିକି। ଏବଂ ଯେଉଁମାନେ ଗୁପ୍ତ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ସେମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ ମଧ୍ୟ କରିବେ। ଏବଂ ଯେଉଁମାନଙ୍କର ଗୁପ୍ତ ଜିନିଷ, ଗୁପ୍ତ ପ୍ରପର୍ଟି ଯେଉଁମାନଙ୍କର ରହିଥିଲା, ସେମାନେ ଜାଣିନଥିଲେ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ସେମାନଙ୍କର ତାହା ଫୁଲଫିଲ୍ ହେଉନଥିଲା ଆଉ ଭାବୁଥିଲେ ଯେ ତାହା ସବୁ କେବେ ହେବ, ତ ଗୁପ୍ତ ଧନ ହେଉ ମଧ୍ୟ ଆପଣଙ୍କର ତାହା ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଗୁପ୍ତ ଜିନିଷ ମାନେ ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟାର ଘର ମଧ୍ୟ ଅଷ୍ଟମ ଘର ହୋଇଥାଏ। ତେଣୁ ଆପଣ ଗୁପ୍ତ ହିସାବରେ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ କରିପାରନ୍ତି। ଗୁପ୍ତ ଜିନିଷ କିଛି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କର ପୂର୍ବ ପୁରୁଷମାନଙ୍କର କିଛି ଜିନିଷ ରହିଥିବ, ଆପଣଙ୍କର ଅପେକ୍ଷାରେ ରହିଥିଲା, ସେହି ସବୁ ମିଳିବ କି ନାହିଁ ତାହାକୁ ଆପଣ ଭାବୁଥିଲେ ଆପଣଙ୍କ ମନରେ, ତେବେ ଗୁପ୍ତ ଧନ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। କାହିଁକି ନା ମଙ୍ଗଳ ଆପଣଙ୍କର ଅଷ୍ଟମ ଘରକୁ ନିଜ ରାଶିକୁ ପ୍ରବେଶ କରିବେ ଏବଂ ବିପରୀତ ରାଜଯୋଗ ମଧ୍ୟ ବନାଇବେ। ତେବେ ବିପରୀତ ପରିସ୍ଥିତିରୁ ମଧ୍ୟ ସେ ଆପଣଙ୍କୁ ବାହାର କରାଇବେ। ଯେଉଁଥିରେ ଆପଣଙ୍କର ଚିନ୍ତା ରହିଛି, ସେହି ସବୁ ପରିସ୍ଥିତିରୁ ଆପଣଙ୍କୁ ବାହାର କରାଇବେ। ଆପଣ ଯେଉଁଠି ଫସିକି ରହିଥିଲେ, ତାହା ଆପଣଙ୍କର କୋର୍ଟ କଚେରୀ ହେଉ, ଋଣ କରଜ ହେଉ, ସେହି ସବୁରୁ ଆପଣଙ୍କୁ ବାହାର କରାଇବେ। 7 ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କୁ ଏହିସବୁ ଫଳ ଗୁଡ଼ିକ ପ୍ରଦାନ କରାଇବେ। 7 ଡିସେମ୍ବର ପରେ ମଙ୍ଗଳ ମଧ୍ୟ ଆପଣଙ୍କର ନବମ ଘରକୁ ଚାଲିଯିବେ, ତ ମିତ୍ରଙ୍କ ରାଶିକୁ ପ୍ରବେଶ କରିବେ। ତେଣୁ ଯେହେତୁ ମଙ୍ଗଳ ନବମ ରାଶିକୁ ପ୍ରବେଶ କରିବେ ଆଉ ନବମ ଘରଟି ହେଉଛି ଭାଗ୍ୟର ଘର, ତେଣୁ ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭଲ ଯୋଗ ମଧ୍ୟ ବନୁଅଛି। ତେଣୁ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କିଣିବା ପାଇଁ ଆପଣ ଚାହୁଁଛନ୍ତି, ଘର, ଜମିବାଡ଼ି କିଛି ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, କେଉଁଠାରେ ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କର ମନକୁ ଆସୁଛି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କର 7 ଡିସେମ୍ବର କ'ଣ, ଆପଣଙ୍କୁ ପୁରା ଏହି ଡିସେମ୍ବର ମାସଟି ଆପଣଙ୍କର ସପୋର୍ଟ ଦେଉଛି, ଆପଣଙ୍କର ସାଥ ଦେଉଛି। ଏହି ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣ ଯାହା ବି କିଛି କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ତ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ଯେ ଆପଣଙ୍କୁ ଆପଣଙ୍କ ରାଶିର ଅଧିପତି ସ୍ୱାସ୍ଥ୍ୟକୁ ନେଇକରି କ'ଣ ସବୁ ଫଳ ପ୍ରଦାନ କରାଉଛନ୍ତି ଆଉ କେଉଁ ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରାଉଛନ୍ତି, ତ ସେହି ସମ୍ପର୍କରେ ଆଲୋଚନା କଲେ। କିନ୍ତୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ମଙ୍ଗଳ ରହିଲେ ଆପଣଙ୍କର ରାଶିର ସ୍ୱାମୀ, ସେ 3 ମାସ ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତିରେ ଅଛନ୍ତି, ବହୁତ ଭଲ ରହିଛି, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ତା ସହିତ ସୂର୍ଯ୍ୟ ଟିକେ ଖରାପରେ ଅଛନ୍ତି, ମାନେ ଡାଉନରେ ଅଛନ୍ତି, ତ ଏଥିପାଇଁ ଆପଣଙ୍କୁ ଟିକେ ବିଶେଷ ଭାବରେ 15 ଅକ୍ଟୋବର ପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ। ସୂର୍ଯ୍ୟ ଯେହେତୁ ଆଖିର କାରକ ଅଟନ୍ତି, ତେଣୁ 15 ଅକ୍ଟୋବର ପୂର୍ବରୁ ଆପଣଙ୍କର କିଛି ଏମିତି ହୋଇପାରେ ଯେ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଆଖିକୁ ନେଇକରି ଇନଫେକ୍ସନ୍, ଆଲର୍ଜି ଏହିସବୁ କିଛି ହୋଇପାରେ ଏବଂ ଦାନ୍ତ ଜନିତ ସମସ୍ୟା କିଛି ବି ଆପଣଙ୍କର ଦେଖା ଦେଇପାରେ। ସେଇଟା 15 ଅକ୍ଟୋବର ପୂର୍ବରୁ ଆଉ ଗୋଟିଏ ସମୟ ରହିଛି ଆପଣଙ୍କର 16 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ। ସୂର୍ଯ୍ୟ ଏହି ସମୟରେ ଟିକେ କମଜୋର ରହିବେ, ତେଣୁ ଆପଣଙ୍କ ପାଇଁ ସେତେ ବି ଭଲ ଦେଖାଯାଉନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, କାହିଁକି ନା ସୂର୍ଯ୍ୟ ଆପଣଙ୍କର 15 ଅକ୍ଟୋବର ପୂର୍ବରୁ ଷଷ୍ଠ ଘରେ ରହିବେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଅନେକ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି ଯେ ଷଷ୍ଠ ଘରକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଇଥାନ୍ତି, ରୋଗ ବଢ଼ାଇଥାନ୍ତି। ତେଣୁ ଯେହେତୁ ସୂର୍ଯ୍ୟ ଆପଣଙ୍କର କମଜୋର ଅଛନ୍ତି, ତ ସେହି ସବୁ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତା ସହିତ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗୁଡ଼ିକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ଆଉ ସେମିତି କିଛି ଆପଣଙ୍କର ବିଶେଷ ସମସ୍ୟା ଗୁଡ଼ିକ ନାହିଁ। ଯାହା ସମସ୍ୟା ଦେଖାଦେଉଛି, ତାହା ଆପଣଙ୍କର କେବଳ ସୂର୍ଯ୍ୟଙ୍କ ପାଇଁ ଦେଖାଦେଉଛି। ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। କିନ୍ତୁ ଯଦି ଆମେ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ତେବେ ଗୁରୁ ବୃହସ୍ପତି ସେ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ସ୍ଥାନକୁ ସେ ଆପଣଙ୍କର ଚାଲିଯିବେ 19 ଅକ୍ଟୋବରକୁ। ଆଉ ହଁ, ଗୁରୁ ବୃହସ୍ପତିଙ୍କର ଚଳନ ମଧ୍ୟ ହେବାକୁ ଯାଉଛି, ଯାହା ସମ୍ପର୍କରେ ଆମେ ଅଲରେଡ଼ି ଭିଡ଼ିଓ ପ୍ରସ୍ତୁତ କରିସାରିଛୁ ଏବଂ ଚ୍ୟାନେଲରେ ଅପଲୋଡ଼ ମଧ୍ୟ କରିସାରିଛୁ। ତ ଆପଣ ଚ୍ୟାନେଲକୁ ଯାଇକରି ଆମର ବୃହସ୍ପତି ଚଳନରେ ମେଷ ରାଶିର ଭିଡ଼ିଓଟି ଅପଲୋଡ଼ କରାଯାଇଛି, ତାହାକୁ ଆପଣ କ୍ଲିକ୍ କରି ଦେଖିପାରିବେ। ନଚେତ୍ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓର ଡେସ୍କ୍ରିପସନରେ ସେହି ଭିଡ଼ିଓର ଲିଙ୍କ ପ୍ରୋଭାଇଡ଼ କରୁଛୁ, ଆପଣମାନେ ଯାଇ ଜଲ୍ଦି ଦେଖନ୍ତୁ। ଗୁରୁ ବୃହସ୍ପତିଙ୍କର 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର ରାଶି ପରିବର୍ତ୍ତନ ହେଉଛି। ଟୋଟାଲ 46 ଦିନ ପର୍ଯ୍ୟନ୍ତ ତାଙ୍କର ରାଶି ପରିବର୍ତ୍ତନ ହେଉଛି। ସେ ବକ୍ରି ହୋଇକରି ଅବସ୍ଥାନ କରିବେ ମିଥୁନ ରାଶିକି, ତାପରେ ପରିବର୍ତ୍ତନ କରିକି ସେ ଆସିବେ। ମାନେ ବର୍ତ୍ତମାନ ସେ ମିଥୁନ ରାଶିରେ ଅଛନ୍ତି। ଯେତେବେଳେ 19 ଅକ୍ଟୋବରରୁ ସେ ବକ୍ରି ହେବେ, ତ ସେତେବେଳେ ସେ କର୍କଟ ରାଶିକୁ ପ୍ରବେଶ କରିବେ। ପୁଣି 3 ଡିସେମ୍ବର ପରେ ସେ ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହି ସମୟରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଚାକିରି କ୍ଷେତ୍ରକୁ ନେଇକରି, ଆପଣଙ୍କର କ୍ୟାରିୟରକୁ ନେଇକରି, ଆପଣଙ୍କର ପ୍ରମୋସନକୁ ନେଇକରି ବହୁତ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ଯାନବାହନ ଆପଣ କିଣିପାରନ୍ତି, ଲୁହା ଜିନିଷ ଆପଣ କିଛି କିଣିପାରନ୍ତି କିମ୍ବା କେଉଁଠି ଆପଣ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ କିଣିପାରନ୍ତି। ତ ଏହିପରି କିଛି ଆପଣଙ୍କର ବନୁଅଛି। ତ ତାହା ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପସନରେ ମେଷ ରାଶିରେ ବୃହସ୍ପତିଙ୍କର ଚଳନ କିପରି ରହିଛି, ତାହା ସମ୍ପର୍କରେ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ତାହାକୁ ଯାଇ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆପଣ ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ବନ୍ଧୁଗଣ, ବର୍ଷର ଏହି ଅନ୍ତିମ 3 ମାସରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଉଛି, ତାହା ସମ୍ପର୍କରେ ତ ଆପଣମାନେ ନିଶ୍ଚୟ ରୂପରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ଏହି ଭିଡ଼ିଓରେ ଥିବା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ହଁ ବନ୍ଧୁମାନେ, ଆମେ ଯେଉଁ କହିଲୁ କି ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଅଛି ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ ଅଛି, ତ ଆପଣ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହୋଇକରି ରୁହନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାହାର ଲିଙ୍କ ସେଠାରେ ସର୍ବପ୍ରଥମେ ପାଇପାରିବେ ଏବଂ ଆହୁରି ଅନେକ କିଛି ତଥ୍ୟ ସେଠାରେ ଆପଣ ପାଇପାରିବେ। ଧନ୍ୟବାଦ।